ରାୟଗଡ଼ା ଜିଲ୍ଲାର ଜଳବାୟୁ ସାଙ୍ଗକୁ ଉନ୍ନତମାନର ମୃତ୍ତିକା ଫଳ ଚାଷ ପାଇଁ ବେଶ୍ ଉପଯୋଗୀ। ଜିଲ୍ଲାରେ ଲୋକେ ଏବେ ଧୀରେ ଧୀରେ ରାସାୟନିକ ସାର ବ୍ୟବହାର ହୋଇଥିବା ପନିପରିବା ପ୍ରତି ମୁହଁ ଫେରାଇଲେଣି। ବଜାରରେ ମିଳୁଥିବା ଜୈବିକ ସାର ପ୍ରୟୋଗ ହୋଇଥିବା ଫଳମୂଳ ଏବଂ ପନିପରିବାର ଚାହିଦା ବଢ଼ିବାରେ ଲାଗିଛି। ନୂତନ ବୈଜ୍ଞାନିକ ଜ୍ଞାନକୌଶଳ ପ୍ରୟୋଗ କରି ସ୍ୱଳ୍ପ ପରିମିତ ଜମିରେ ଉତ୍କୃଷ୍ଟ ଧରଣର ଫଳମୂଳ ଉତ୍ପାଦନ ହୋଇପାରୁଛି।
ରାୟଗଡ଼ା ଜିଲ୍ଲାର ସଦର ବ୍ଲକର ଅମଲାଭଟାର ଡି ଶ୍ରୀନିବାସ 4 ଏକର ପରିମିତ ଜମିରେ 8ରୁ 10 ପ୍ରକାରର ଫଳ ଚାଷ କରିଛନ୍ତି। ତାଙ୍କ ବଗିଚାରେ ସେ ଜୈବିକ ସାର ବ୍ୟତୀତ ଅନ୍ୟ ସାର ପ୍ରୟୋଗ କରିନାହାନ୍ତି। ଆମ୍ବ, ଜାମୁ, ପିଜୁଳି, ଲେମ୍ବୁ, ଅମୃତଭଣ୍ଡା ଚାଷ କରିଛନ୍ତି। କେବଳ ଜୈବିକ ସାର ପ୍ରୟୋଗ ଯୋଗୁଁ ଆଶାତୀତ ଫଳ ଉତ୍ପାଦନ ମଧ୍ୟ ହେଉଛି। ସେ ବାର୍ଷିକ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଚାଷୀ ଡି ଶ୍ରୀନିବାସ ନିଜେ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହିତ ଆଖପାଖ ଗାଁର 50 ଜଣ ଦିନ ମଜୁରିଆଙ୍କୁ ବର୍ଷ ତମାମ ନିଯୁକ୍ତି ଦେଇପାରୁଛନ୍ତି।
ମୁଁ ଏଇଠି 4 ଏକର ଜାଗାରେ 8 ପ୍ରକାର ଫଳ ଚାଷ କରିଛି। ସେଟା ବି ଜୈବିକ ପଦ୍ଧତିରେ ମୁଇଁ ଚାଷ କରିଛି। ଏଇଠି ବଢ଼ିଆ 4 ଏକରରେ ମୋତେ 2 ଲକ୍ଷ ଟଙ୍କା ମୁଇଁ ଆଦାୟ ପାଇପାରୁଛି। ହଉ, ମୁଇଁ ଭାବୁଛି ଆମ ରାୟଗଡ଼ାରେ ଯେଉଁ ଭଳିଆ ମାଟି ଆଉ କ୍ଲାଇମେଟ୍ ଅଛି, ଏ ଭେଜିଟେବୁଲ୍ ଯେଉଁ ଫଳ ଯାକ ଅଛି, ଏ ଚାଷ ପାଇଁ ବହୁତ ସୁଟ୍ ଅଛି। ଆର ପାଇଁ ମଧ୍ୟ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ବିଭିନ୍ନ ପ୍ରକାର ସ୍କିମ୍ ଯାକ ଅଛି।
ଆମେ କାମ କରୁଛୁ ଗୋଟେ 40-50 ଜଣ ଲୋକ, ଆଉ ବିନା ସାର ଆଉ କିଛି ପକାଉନୁ କା, ଓଲି ଗୋବର ଖତ ସହିତ 5 ଖଣ୍ଡ ଲୋକ କାମ କରୁଛୁ। ସବୁ ଭଲରେ ହେଉଛି। ଆମ୍ବ, ପିଜୁଳି, ଆହୁରି ମୁଳଙ୍ଗ, ଅମୃତଭଣ୍ଡା, ଲିମ୍ବ, ଜାମ୍ବୁ ସବୁ କିଛି, ଆଉ ବିନା ସାର କିଛି ନାହିଁ, ଓଲି ଗୋବର ଖତ ସହିତ କାମ କରୁଛୁ।
ଏଟା ଆସିକି ଗୋବର ଫିଙ୍ଗୁଛୁ, ଆହୁରି ଗଛ ମାନଙ୍କୁ ପାଣି ଦେଉଛୁ, ମୁଲଙ୍ଗ ତୁଲୁଛୁ, ଜାମ୍ବ ତୁଲୁଛୁ, ଆହୁରି ଆମ୍ବ ତୁଲୁଛୁ, ଅମୃତଭଣ୍ଡା ତୁଲୁଛୁ, ହେଇକି କାମ କରୁଛୁ ଆଜ୍ଞା। ଏଠି କରୁଛନ୍ତି ଗୋଟେ 50 ଜଣ।
ଗତ 2014ରୁ ସେ ଏହି ଚାଷ ପ୍ରଣାଳୀ ଆରମ୍ଭ କରିଛନ୍ତି। ଏଥିପାଇଁ ତାଙ୍କୁ ଉଦ୍ୟାନ ବିଭାଗ ତରଫରୁ ପ୍ରୋତ୍ସାହନ ମଧ୍ୟ ମିଳୁଛି। ନିଜର ଉତ୍ପାଦିତ ସାମଗ୍ରୀକୁ ସେ ଶଗଡ଼ରେ ଆସି ପ୍ରତିଦିନ ରାୟଗଡ଼ା ସହରରେ ବିକ୍ରି କରିଥାନ୍ତି। ଅନ୍ୟ ଫଳ ଓ ପନିପରିବାଠାରୁ ତାଙ୍କ ଜମିରେ ଜୈବିକ ସାର ପ୍ରୟୋଗ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବେଶ୍ ଚାହିଦା ରହୁଛି। ଜୈବିକ ସାର ପ୍ରୟୋଗ ପାଇଁ ସେ ଗୋପାଳନ ମଧ୍ୟ କରିଛନ୍ତି।
ଆମେ ବହୁତ ଖୁସି ଆଜ୍ଞା, ପ୍ରଥମ ଥର ପାଇଁ ରାୟଗଡ଼ାରେ ସାରବିହୀନ ଜିନିଷ ମିଳୁଛି ଲୋକଙ୍କ ପାଇଁ, ସ୍ୱାସ୍ଥ୍ୟ ପାଇଁ ବହୁତ ଯତ୍ନ ନିଆ ହେଉଛି। ବହୁତ ବହୁତ ଧନ୍ୟବାଦ। ଏମିତିଆ ଜିନିଷ ଯଦି ସବୁଦିନ ପାଇଁ ଚାଲିଲା, ଲୋକ ବହୁତ ଉପକୃତ ହେବେ।
ଆଜିକାଲି ବଜାରରେ ବହୁତ ସାର ଜାତୀୟ ଖାଦ୍ୟ ମିଳୁଛି, ଆଉ ସେଥିରେ ବହୁତ ପନିପରିବା ଆଜିକାଲି ସାର ମିଳିବାରୁ ବହୁତ ବିକ୍ରି ହେଉଛି। ସେଠି ମୁଁ ବର୍ତ୍ତମାନ ଯାଉଥିଲି, ଦେଖିଲି କି ବଢ଼ିଆ ଆସି ମାନେ ଗାଁରୁ ଆସି ମାନେ ଦେଶୀ ଇଏରେ ଖତ ବନେଇକି ଯେଉଁ ବନେଇଛନ୍ତି ପିଜୁଳି, ଆମ୍ବ, ସେଥିପାଇଁ ଆର ବହୁତ ଚାହିଦା ବର୍ତ୍ତମାନ ବଜାରରେ ରହୁଛି। ସେଥିପାଇଁ ମୁଁ କିଣିଲି ଆଉ ଖୁସି ଲାଗିଲା କିଣିଲି।
ଆମର ସେ ଅମଲାଭଟାରେ ଯେଉଁ ଡି ଶ୍ରୀନିବାସ ଜଣେ ଚାଷୀ, ସେ ତାର 4 ଏକର ଜାଗାରେ ଏ ଯେଉଁ ଫଳ ଚାଷ, ବିଭିନ୍ନ ପ୍ରକାର ଫଳ ଚାଷ କରିଛି, କରିକିରି ସେ ଯେଉଁ ମାର୍କେଟକୁ ଯୋଗାଇ ପାରୁଛି, ସେଇ ଫଳ ଚାଷ ମଧ୍ୟ ଆହୁରି ଗୋଟେ ମୁଖ୍ୟ ଜିନିଷ ହେଲା ଜୈବିକ ସାରରେ ହିଁ କରୁଛି, ବିନା କେମିକାଲରେ, ଯେଉଁଟାକି ଆମର ଦେହ ପ୍ରତି ବହୁତ ସ୍ୱାସ୍ଥ୍ୟକର। ତ ସେଇଟା ବହୁତ ଗୋଟେ ଉପକାରୀ ଜିନିଷ। ତାର ଦେଖିକିରି ଅନ୍ୟ ଚାଷୀମାନେ ମଧ୍ୟ ପ୍ରଭାବିତ ହେବେ ବୋଲି ମୋର ଆଶା କରୁଛି।
ଅମଲାଭଟ୍ଟାର ଚାଷୀ ଡି ଶ୍ରୀନିବାସ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣା। ରାୟଗଡ଼ା ଜିଲ୍ଲାର ଅନ୍ୟ ଚାଷୀମାନେ ଫଳ ଚାଷ ପାଇଁ ଆଗେଇ ଆସିଲେ ଚାଷୀଙ୍କର ବର୍ଷ ବର୍ଷ ଧରି ରହିଥିବା ଆର୍ଥିକ ସମସ୍ୟା ଦୂର ହୋଇପାରନ୍ତା। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।